ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା। ଆରମ୍ଭ ହେଲା ବିତ୍ପାତ, 6 ଜିଲ୍ଲାରେ ବନ୍ୟା ପରିସ୍ଥିତି। ଆଗକୁ ପୁଣି ଆସୁଛି ଆଉ ଦୁଇଟି ଲଘୁଚାପ। ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିରତାଜଖବର। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଗତକାଲିଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ତେବେ ଛତିଶଗଡ଼ରେ ବି ଲଗାଣ ବର୍ଷା ଜାରି ରହିଥିବାରୁ ମହାନଦୀ ସମେତ ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ବୈତରଣୀ, ବଂଶଧାରା, ଜଳକା ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ରହିଥିବା ବେଳେ ନରାଜରେ ମହାନଦୀ ସତର୍କ ସଂକେତ ଉପରେ ବହୁଛି। ତେବେ ଲଗାଣ ବର୍ଷା ଏବଂ ତଳମୁଣ୍ଡରେ ନଦୀ ଜଳ ମାଡ଼ିଯିବାରୁ 6ଟି ଜିଲ୍ଲା ସମ୍ବଲପୁର, କଟକ, କନ୍ଧମାଳ, ସୋନପୁର, ଜଗତସିଂହପୁର, କୋରାପୁଟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ବନ୍ୟା ଦ୍ୱାରା 5466 ଜଣ ଲୋକ ପ୍ରଭାବିତ ହୋଇଥିବା ବେଳେ 176ଟି ଘର ଭାଙ୍ଗି ଯାଇଥିବା ଜିଲ୍ଲାପାଳମାନଙ୍କ ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି। ଏହିସବୁ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ସହ ରିଲିଫ ବଣ୍ଟନ ଆରମ୍ଭ ହୋଇଛି। ସେପଟେ ମହାନଦୀ ଏବଂ ଶାଖା ନଦୀରେ ଜଳସ୍ତର ବଢ଼ୁଥିବାରୁ ସରକାର 5ଟି ଜିଲ୍ଲା ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କଟକ ଓ 7ଟି ଓଡ୍ରାଫ୍ ଟିମ୍, 3ଟି ଏନ୍ଡିଆର୍ଏଫ୍ ଟିମ୍ ସହିତ 12ଟି ଅଗ୍ନିଶମ ଟିମ୍ ମୁତୟନ କରିଛନ୍ତି। ଏଥିରେ ପୁରୀ ଜିଲ୍ଲାରେ 7ଟି ଟିମ୍, ଜଗତସିଂହପୁରରେ 6ଟି, କେନ୍ଦ୍ରାପଡ଼ାରେ 7ଟି, ଖୋର୍ଦ୍ଧା ଓ କଟକରେ ଗୋଟିଏ ଲେଖାଏଁ ଟିମ୍ ମୁତୟନ କରାଯାଇଛି। 5466 ଜଣ ପ୍ରଭାବିତ ହୋଇଛନ୍ତି। 176ଟି ଘର ଭାଙ୍ଗି ଯାଇଛି। ରନ୍ଧା ଓ ଶୁଖିଲା ଖାଦ୍ୟ ବଣ୍ଟନ ଆରମ୍ଭ କରିଛି 5ଟି ଜିଲ୍ଲାରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ଟିମ୍। ସେପଟେ ତଳିଆ ଅଞ୍ଚଳରେ ବନ୍ୟା ଜଳ ସହ ବର୍ଷା ପାଣି ମାଡ଼ି ଚାଲିଥିବାରୁ 13ଟି ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲାଣି। ଏହାକୁ ନଜର ରଖି ଆଜି ଏସ୍ଆର୍ସି ପ୍ରଦୀପ କୁମାର ଜେନା ସମ୍ବଲପୁର, ସୋନପୁର, ବୌଦ୍ଧ, ନୟାଗଡ଼, ଅନୁଗୁଳ, କଟକ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, କେନ୍ଦୁଝର ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବା ସହ ବନ୍ୟା ପରିସ୍ଥିତି ଉପରେ ନଜର ରଖିବାକୁ କହିଛନ୍ତି। ତେବେ ଏସ୍ଆର୍ସିଙ୍କ ସୂଚନା ଅନୁଯାୟୀ ସମ୍ବଲପୁରରେ 7ଟି ବ୍ଲକ, 8ଟି ଗ୍ରାମ ପଞ୍ଚାୟତ, 12ଟି ଗାଁ, ସମ୍ବଲପୁର ମହାନଗର ନିଗମର 10ଟି ୱାର୍ଡର 1183 ଜଣ ଲୋକ ପ୍ରଭାବିତ ହୋଇଛନ୍ତି। ତେବେ 29ଟି ଘର ଭାଙ୍ଗିଛି। ଏଠାରେ ଆଜି 7ଟି କେନ୍ଦ୍ରରେ ମାଗଣାରେ ରନ୍ଧା ଖାଦ୍ୟ ବଣ୍ଟାଯାଇଥିବା ବେଳେ ବିଭିନ୍ନ ସ୍ଥାନରେ ଚୁଡ଼ା, ବିସ୍କୁଟ, ଗୁଡ଼, ପଲିଥିନ୍, କ୍ୟାଣ୍ଡେଲ, ଦିଆସିଲି ଆଦି ବଣ୍ଟାଯାଇଛି। ତେବେ କଟକରେ 3ଟି ବ୍ଲକ, 15ଟି ଗ୍ରାମ ପଞ୍ଚାୟତ, 27ଟି ଗାଁ, ବାଙ୍କି ଏନ୍ଏସି 62 ୱାର୍ଡର 336 ଜଣ ଲୋକ ପ୍ରଭାବିତ ହୋଇଛନ୍ତି। ଗୋଟିଏ ଗାଁରେ 150 ଜଣ ଲୋକ ପାଣି ଘେରେ ରହିଥିବା ବେଳେ 36ଟି ଘର ଭାଙ୍ଗିଛି। କନ୍ଧମାଳରେ 4ଟି ବ୍ଲକ, 8ଟି ଗ୍ରାମ ପଞ୍ଚାୟତ, 15ଟି ଗାଁ, ଗୋଟିଏ ପୌରାଞ୍ଚଳ, 2ଟି ୱାର୍ଡ, 1783 ଜଣ ଲୋକ ପ୍ରଭାବିତ ହୋଇଛନ୍ତି। 14ଟି ଘର ଭାଙ୍ଗିଛି। ସୋନପୁରରେ 3ଟି ବ୍ଲକ, 10ଟି ଗ୍ରାମ ପଞ୍ଚାୟତ, 31ଟି ଗାଁ, 2ଟି ସହରାଞ୍ଚଳ, 5ଟି ୱାର୍ଡ ଓ 2096 ଲୋକ ପ୍ରଭାବିତ ହୋଇଛନ୍ତି। ଗୋଟିଏ ଗାଁରେ 36 ଜଣ ଲୋକ ପାଣି ଘେରରେ ଅଛନ୍ତି। 3 ଦିନ ପାଇଁ ରନ୍ଧା ଖାଦ୍ୟ ଯୋଗାଇବାକୁ କୁହାଯାଇଛି। 80ଟି ଘର ଭାଙ୍ଗିଛି। ଜଗତସିଂହପୁରରେ 8ଟି ବ୍ଲକ, 165 ଗ୍ରାମ ପଞ୍ଚାୟତ, 760ଟି ଗାଁ, ଗୋଟିଏ ସହରାଞ୍ଚଳ, 7ଟି ୱାର୍ଡ, 14,225 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। କୋରାପୁଟରେ 2ଟି ବ୍ଲକ, 7ଟି ଗ୍ରାମ ପଞ୍ଚାୟତ, 9ଟି ଗାଁ, 68 ଲୋକ ପ୍ରଭାବିତ ହୋଇଛନ୍ତି। 17ଟି ଘର ନଷ୍ଟ ହୋଇଛି। ସେପଟେ ଆଜି ରାତିରୁ ପୁଣି ପାଗ ବଦଳିଯିବା ନେଇ ସୂଚନା ରହିଛି। ଆସନ୍ତା 17 ଏବଂ 19 ତାରିଖରେ ଆଉ 2ଟି ଲଘୁଚାପ ଆସୁଥିବା ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ରାଜ୍ୟକୁ ପୁଣି ଫେରିବ ବର୍ଷା। ବର୍ଷା ବିତ୍ପାତ, ବର୍ଷା ବିତ୍ପାତ ଆଣୁଛି ବନ୍ୟା। ବନ୍ୟା ପାଇଁ ସତର୍କ ସୂଚନା। ଆଗକୁ ଆସିପାରେ ବାତ୍ୟା। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ, ସାବଧାନ ରୁହନ୍ତୁ, ଅନ୍ୟକୁ ସତର୍କ କରାନ୍ତୁ।